ଆରମ୍ଭ ହେବ ଜନଗଣନା। ଏଥର ଜାତିଗତ ଆଧାରରେ ଜନଗଣନା କରିବା ପାଇଁ ମିଳିଛି ନିର୍ଦ୍ଦେଶ। ଓଡ଼ିଶାରେ ଏହି ଜନଗଣନା ଜୁଲାଇ ମାସରୁ ଆରମ୍ଭ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଓଡ଼ିଶାରେ ଜୁଲାଇରୁ ଜନଗଣନା ଆରମ୍ଭ ହେବ, ତେଣୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଜୁନ୍ ସୁଦ୍ଧା ସୀମା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। 33 ବର୍ଷରେ ମୋଟ 1000 ରାଜସ୍ୱ ଗାଁ ପାଇଁ ଆବେଦନ ଆସିଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ସୁଦ୍ଧା 300 ନୂଆ ରାଜସ୍ୱ ଗାଁର ଘୋଷଣା ସରିଥିବା ବେଳେ 700ଟି ଗାଁ ପାଇଁ ନିୟମ କୋହଳ କରାଯାଇଛି। ତେବେ ଯେକୌଣସି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ମିଳିପାରିବ ନାହିଁ। ରାଜସ୍ୱ ଗାଁର ମାନ୍ୟତା ପାଇବାକୁ ହେଲେ ଗୋଟିଏ ଗାଁ ବା ପଡ଼ାରେ 250 ଲୋକ ରହୁଥିବେ ଏବଂ ଏହା ମୂଳ ଗାଁରୁ 500 ମିଟର ଦୂରରେ ରହିଥିବ। ଏହିଭଳି ଗାଁଗୁଡ଼ିକୁ ରାଜସ୍ୱ ଗାଁ ଭାବରେ ମାନ୍ୟତା ଦିଆଯିବ। ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ଅନେକ ପ୍ରସ୍ତାବ ନଗର ଉନ୍ନୟନ ବିଭାଗ ପାଖରେ ରହିଛି। ଜନଗଣନା ଆରମ୍ଭ ହେବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଜନଗଣନା ପୂର୍ବରୁ ବା ଜୁନ୍ 30 ତାରିଖ ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ମିଳିଛି।